ଏବେ ଖାଲି ଓଡ଼ିଶା କି ଭାରତର ନୁହେଁ, ବିଶ୍ୱସ୍ତରରେ ଚର୍ଚ୍ଚିତ ହୋଇଛି ଗୋଟିଏ ଘଟଣା, ଯେଉଁଟାକି ଆପଣ ଜାଣିଥିବେ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଏକ ପୋଲିସକୁ ନିର୍ମମ ଭାବେ କିଛି ଗ୍ରାମବାସୀ ପିଟିଥିଲେ ଏବଂ ଦରମାରା କରିଥିଲେ। ତାପରେ ୟାକୁ ନେଇକି ଯେତେବେଳେ ବାଲିଅନ୍ତା ଥାନାରେ ସ୍ଥାନୀୟ ଲୋକ କମ୍ପ୍ଲେନ୍ କରିଥିଲେ ତଥା ଯେଉଁ ପୀଡ଼ିତା ଯେଉଁ ଝିଅ, ସେମାନେ ମଧ୍ୟ କମ୍ପ୍ଲେନ୍ କରିଥିଲେ, ଯାହାଫଳରେ ଯିଏ ଘଟଣାରେ ସମ୍ପୃକ୍ତ ତଥା ଯାହା କୁହାଯାଉଛି ଯିଏ ମାରିଛି। ପ୍ରଥମେ ଯଦି ଘଟଣା ଦେଖିବା କି ଏଥିରେ ଯେଉଁ ଦୁଇ ଜଣ ଯୁବକ ଥିଲେ, ପ୍ରଥମ ଯୁବକ ଯିଏ ବାଇକ୍ ଚଲାଉଥିଲେ ଏବଂ ତାପରେ ଆଉ ଜଣେ ଯୁବକ ବସିଥିଲେ ଏବଂ ଯିଏ ବାଇକ୍ ଚଲାଉଥିଲେ ତାଙ୍କ ନାଁ ହେଉଛି ଓମ୍ ପ୍ରକାଶ ରାଉତ ଏବଂ ଯିଏ ବସିଥିଲେ ପଛରେ ତାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ସ୍ୱାଇଁ। ତେଣୁ ଏଇ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ଓମ୍ ପ୍ରକାଶ ରାଉତ ଦୁଇ ଜଣ ଗତକାଲି ତଥା ମେ 7 ତାରିଖ ସକାଳ ପ୍ରାୟ 8ଟାରୁ 9ଟା ଭିତରେ ସେମାନେ ଆସୁଥିଲେ, ନିମାପଡ଼ାରୁ ଯାଉଥିଲେ ଭୁବନେଶ୍ୱର ତଥା ଏଇ ହଂସପାଳ ବାଟରେ ଆସୁଥିଲେ। ସେଇ ବାଟେ ଆସିଲା ବେଳେ ଦୁଇ ଜଣ ଝିଅ ସେମାନେ ସ୍କୁଟିରେ ଯାଉଥିଲେ ଏବଂ ଯାହା ଝିଅଙ୍କ ବୟାନ ଆମେ ଯେତିକି ରେକର୍ଡ଼ କରିଛୁ, ଝିଅଙ୍କ କହିବା କଥା ସେମାନେ ଆଗେ ଆମକୁ କମେଣ୍ଟ ମାରିଲେ। କମେଣ୍ଟ ମାରିଲା ପରେ ସେମାନେ ଯେତେବେଳେ ଆମେ କିଛି କହିଲୁ, ତାପରେ ସେମାନେ ଓଲଟା ଗାଡ଼ି ବୁଲେଇକି ଆସିକି ଆମ ଦେହରେ ଧକ୍କା ହେଲେ, ଗାଡ଼ିଟାକୁ ପକାଇଦେଲେ। ତାପରେ ତା ସହିତ ତାଙ୍କ ସହିତ ମଧ୍ୟ ଅସତ୍ ବ୍ୟବହାର କରିଛନ୍ତି। ଏମିତିକି ତାକୁ ମଧ୍ୟ କହିଛନ୍ତି କି ଯେ ସୌମ୍ୟ ଯିଏ ସେ କହିଲେ କି ୟାକୁ ଟେକିନିଅ, ଘରକୁ ନେଇଯିବା। ୟା ବିଷୟରେ ଆହୁରି କ'ଣ କହୁଛନ୍ତି ପୀଡ଼ିତା ଜଣକ, ଆସନ୍ତୁ ତାଙ୍କ ମୁହଁରୁ ଏକଥା ଶୁଣିବା।
ଆଜ୍ଞା, ସ୍ଥାନୀୟ ଲୋକ ବି ବଞ୍ଚେଇଲେ, କାରଣ ସେ ଝିଅର ମୋର ତ ଆମ ଷ୍ଟ୍ରେନ୍ଥ ପାୱାର କେତେ କି ଆମେ ତାକୁ ବଞ୍ଚେଇ ମାନେ ତାଠୁ ନିଜକୁ ରକ୍ଷା କରିପାରିବୁ।
ତେଣୁ ଆପଣ ଏବେ କ'ଣ କହିବାକୁ ଚାହୁଁଛନ୍ତି ଜଣେ ନାରୀଙ୍କ ପ୍ରତି ଅସମ୍ମାନ?
ମୁଁ ଚାହୁଁଛି କି ସ୍ଥାନୀୟ ଲୋକକୁ ଯୋଉ ପୋଲିସ ଗିରଫ କରୁଛି ତାକୁ ଛାଡୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେତିକି ଦାବି କରୁଛି, ସ୍ଥାନୀୟ ଲୋକକୁ ପ୍ରଥମେ ଛାଡୁ।
କିନ୍ତୁ ମ୍ୟାଡ଼ାମ,
ସ୍ଥାନୀୟ ଲୋକକୁ ଆମେ ବଞ୍ଚିଛୁ, ସେଇ ସ୍ଥାନୀୟ ଲୋକକୁ ଜେଲ ଗିରଫ କଲେ କଣ ହବ?
କିନ୍ତୁ ମ୍ୟାଡ଼ାମ, ସ୍ଥାନୀୟ ଲୋକ ଆକ୍ରମଣ କଲେ, ସେ ଯୁବକଟି ଜୀବନ ଚାଲିଗଲା ମ୍ୟାଡ଼ାମ।
ଏମିତି ସ୍ଥାନୀୟ
ତାଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ
ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ଯାଇନି।
କି ତାର କ'ଣ ଥିବ, ଡିଜିଜ୍ ଥିବ କି କ'ଣ ଥିବ କି କୋଉ ଯୋଗୁଁ ତାର ଜୀବନ ଗଲା, ସେ ପୋଷ୍ଟ ରିପୋର୍ଟ।
ମ୍ୟାଡ଼ାମ, ଆପଣ ସେ ପୁଅକୁ ଆଗରୁ ଜମା ଜାଣିନଥିଲେ?
ନା ଆଜ୍ଞା, ଆମେ ଜୀବନରେ ମୁଁ ଦେଖିନି କି ଜାଣିନି। ମୁଁ ତ ଆଜ୍ଞା ଗଙ୍ଗନଗର।
ଏବେ ଦେଖିଲେ ତାକୁ ଚିହ୍ନି, ତାକୁ ସେ ଯୋଉ ଓମ୍ ପ୍ରକାଶ ଦେଖିଲେ ଚିହ୍ନି ପାରିବେ ଆପଣ?
ଜିମ୍ ଟ୍ରେନର ଯିଏ ଥିଲା।
ତା ସାଙ୍ଗରେ ଯିଏ ଥିଲା, ତା ସାଙ୍ଗରେ।
ସଡନ ଜାଣିପାରିବିନି। ମୁଁ ତାକୁ ଥରେ ହିଁ ଦେଖିଲି ରାସ୍ତା ଉପରେ। ତ ଦେଖି ଦେଖୁ ସେ ମତେ ବାଡ଼େଇବାକୁ ଚେଷ୍ଟା କରିଛି, ମତେ ବାଡ଼େଇଛି ବି ମଧ୍ୟ। ମୋ ବେକରେ ବି ତଣ୍ଟି ଚିପିବାକୁ ଚେଷ୍ଟା କରିଛି, ତାର ନଖ ଚିହ୍ନ ମଧ୍ୟ ମୋ ତଣ୍ଟିରେ ଅଛି।
ଆପଣ ପୋଲିସକୁ ଜଣେଇଛନ୍ତି ଏ କଥା?
ହଁ, ପୋଲିସ।
ସବୁ ସବୁ।
ପୋଲିସ ଆପଣଙ୍କୁ ସବୁ ବୟାନ ରେକର୍ଡ
କଣ ସବୁ କହିଛି
ଆଜ୍ଞା।
ବୟାନ ରେକର୍ଡ ଅଛି।
ରେକର୍ଡ ଅଛି। କାହିଁକିନା ଆମେ ଗଲୁ ମେଡିକାଲ।
ଆଉ ଗୋଟେ କଥା ହେଲା, ଏବେ ଆପଣଙ୍କ ଘରକୁ ମହିଳା କମିଶନ ଆସୁଛନ୍ତି ଆପଣଙ୍କ ମିଡିଆ ପାଇଁ, ତାଙ୍କ ଆଗରେ ଆପଣ କଣ
ମେଡିକାଲ ଯାହା ଆପଣଙ୍କୁ କହିଲେ ସିଏ କହିବ, ଆଉ କଣ?
ଯାହା ମୋ ସହ ଘଟିଛି ମୁଁ ସେଇଆ ସେଇଆ ହିଁ କହିବି।
ଆଉ କଣଟା କହିବି?
ତାହେଲେ
ମୁଖ୍ୟମନ୍ତ୍ରୀ କଣ କହିବାକୁ ଚାହିଁବେ?
ଆପଣ କୁଆଡ଼େ ଯାଉଥିଲେ
ଯୁବକଙ୍କର ମୃତ୍ୟୁ ହେଇସାରିଛି, ଦୁଇଟି ମାମଲା ହେଇଛି। ଗୋଟେ ଯୁବକଙ୍କର ମୃତ୍ୟୁ ହେଇସାରିଛି, ହତ୍ୟା ମାମଲା ରୁଜୁ କରାଯାଇଛି। ଆପଣଙ୍କୁ ଅସଦାଚରଣ ବା ଦୁଷ୍କର୍ମ ଉଦ୍ୟମ କରାହେଇଥିବା ନେଇକି ଗୋଟେ ମାମଲା ହେଇଛି। ପୋଲିସକୁ କଣ
ଆଟେମ୍ପ୍ଟ ମର୍ଡର ବି ଏଇଟା ଅଛି, କାରଣ ଯେତେବେଳେ ସିଏ ଗାଡ଼ି ଆଣି ବାଡ଼େଇଲା, ତା ଗାଡ଼ି ଆଉ ସେ ଯୋଉ ଗାଡ଼ି ଯୋଉ ଚକା ମୋ ଭିତରେ ଡିଷ୍ଟାନ୍ସ ଏତିକି ଥିଲା, 2-3 ଇଞ୍ଚର ଡିଷ୍ଟାନ୍ସ ଥିଲା। ତ ସେ ମୋର ଗାଡ଼ି ବି ଚଢ଼େଇ ଦେଇଥାନ୍ତା। ଭାଗ୍ୟ କୁହନ୍ତୁ ସେ ଗାଡ଼ି କେମିତି ରଖିଦେଇଛି। ରଖିକି ସେ ଗାଡ଼ି ଓହ୍ଲେଇକି ମୋ ମୁଣ୍ଡକୁ ବାଡ଼େଇଛି, ରାସ୍ତା ଉପରେ ସେ ବାଡ଼େଇଛି।
ମାନେ ଆପଣ ଦୁଇ ଜଣ ଜୀବନ ଚାଲି ଯାଇଥାନ୍ତା।
ଜୀବନ ବି ଚାଲିଲା। ଏଇଟା ଆଟେମ୍ପ୍ଟ ମର୍ଡର, ଆଟେମ୍ପ୍ଟ ଦିଟା ଯାକ।
କିଛି କହିଲେ କି ମ୍ୟାଡ଼ାମ?
ସେଇ ସମୟରେ ରାସ୍ତାରେ ଆଉ କି ଲୋକ
ସେ ଖାଲି ବାଡ଼େଇଛି ନା ରେପ୍ କରିବା ପାଇଁ ଆଟେମ୍ପ୍ଟ କରିଛି?
ଲୋକଙ୍କ ଯୋଗଦାନ ସୁନସାନ ରାସ୍ତା ଥାନ୍ତା ତ ସେ
ଖାଲି ବାଡ଼େଇଛି ନା ରେପ୍ କରିବାକୁ ଆଟେମ୍ପ୍ଟ କରିଛି?
ନାଇଁ, ଚିରାଚିରି କରିଦେଇଛି, ଚିରାଚିରି କରିଦେଇଛି।
ସେ ବାଡ଼େଇଲା ବେଳେ ଚିରିଛି ନା ସିଏ ଜାଣିକି?
ସିଏ ଚିରିଛି, ଜାଣି ଶୁଣି ଚିରିଛି। ତାକୁ କହୁଛି ହେ ଉଠା, ତାକୁ ରୁମକୁ ନେଇକି ଚାଲ।
ଆଚ୍ଛା, ଆପଣ ଯାଉଥିଲେ କୁଆଡ଼େ ଆକ୍ଚୁଆଲି?
ଆମେ ଯାଉଥିଲୁ ଗଙ୍ଗେଶ୍ୱର, ସେ ଯୋଉ ସାଙ୍ଗ ତାଙ୍କ ମାଉସୀ ଘରକୁ ଯାଉଥିଲୁ।
ଶୁଣୁଥିଲେ ପୀଡ଼ିତାଙ୍କର ବୟାନ, ଯାହା ତାଙ୍କ କହିବା କଥା ସୌମ୍ୟ ଯିଏ ଲୋକ, ସେ ପ୍ରଥମେ ତାଙ୍କୁ ଯେତେବେଳେ ଗାଡ଼ିରେ ଆକ୍ସିଡେଣ୍ଟ କଲା, ତାଙ୍କ ସ୍କୁଟିକୁ ମାଡ଼ ମାରିଲା ପରେ ସେମାନେ ତଳେ ପଡ଼ିଯାଇଥିଲେ। ଦୁଇ ଜଣ ଝିଅ ଥିଲେ ଏବଂ ପୀଡ଼ିତା ଜଣକ କହିଲେ ପଡ଼ିଗଲା ପରେ ତାଙ୍କ ଭିତରେ ବଚସା ହେଲା। ତାକୁ ନେଇକି ଏଇ ଯେଉଁ ସୌମ୍ୟ ଯିଏ ସେ ତାଙ୍କ ଡ୍ରେସ୍ ଫାଡ଼ି ଦେଇଥିଲେ ଏବଂ ତାଙ୍କୁ ଅସତ୍ ଆଚରଣ କରିବା ପାଇଁ ଆଗକୁ ଯାଉଥିଲେ, ଯାହାଫଳରେ ସ୍ଥାନୀୟ ଲୋକ କିଛି ଦେଖିଲା ପରେ ସେମାନେ ଆସିଲେ ଏବଂ ତାଙ୍କ ସାଙ୍ଗରେ, ପୀଡ଼ିତାଙ୍କ ସାଙ୍ଗରେ ଆଉ ଜଣେ ଯେଉଁ ଝିଅ ଥିଲେ, ସେ ଚିଲେଇଲେ, ଚିତ୍କାର କଲେ କି ବଞ୍ଚାଅ ବଞ୍ଚାଅ ବୋଲି। ତାପରେ ଏଇ ସୌମ୍ୟଠୁ ବଞ୍ଚେଇବା ପାଇଁ କିଛି ସ୍ଥାନୀୟ ଲୋକ ଆସିଲେ। ସୌମ୍ୟ ସାଙ୍ଗରେ କଥାବାର୍ତ୍ତା କଲା ଭିତରେ ସୌମ୍ୟ କହିଲେ, ତମେ କିଏ, ତମେ କାହିଁକି ଏଠି ମୁଣ୍ଡ ପୁରଉଛ? ଯାହାକୁ ନେଇକି ଗ୍ରାମ ଲୋକ, କିଛି ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ହେଲେ। ଉତ୍ତ୍ୟକ୍ତ ହେଲା ପରେ ତାଙ୍କୁ ମାଡ଼ ମାରିଲେ। ଖାଲି ସେତିକି ନୁହେଁ, ଯାହା ଆପଣ ଭିଡ଼ିଓ ଦେଖୁଥିବେ ଭାଇରାଲ ଯେଉଁଟା ହେଉଛି କି ଗ୍ରାମ ଲୋକ ତାଙ୍କ ହାତ ଗୋଡ଼କୁ ବାନ୍ଧିକି ତାକୁ ମାରିଛନ୍ତି ଏବଂ ଯିଏ ଯେଉଁଥିରେ, କିଏ ରଡ଼ରେ ବାଡ଼େଇଛି, କିଏ କାଠ ଫାଡ଼ିଆରେ ବାଡ଼େଇଛି, ଏମିତି ବାଡ଼େଇକି ନିର୍ମମ ଭାବେ ବାଡ଼େଇ ସାରିଲା ପରେ ହଠାତ୍ ଜଣେ ତାଙ୍କ ଭିତରୁ କିଏ ଗୋଟେ ଫୋନ୍ କରିଦେଇଛନ୍ତି ପିସିଆର୍କୁ, ଯାହାଫଳରେ ବାଲିଆନ୍ତାର ପୋଲିସ ଆସି ପହଞ୍ଚିଛନ୍ତି ଏବଂ ସେ ପିସିଆର୍ ଭ୍ୟାନ୍ ଯେତେବେଳେ ଥିଲା ଏବଂ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି, ଯେଉଁ ପିସିଆର୍ ଭ୍ୟାନ୍ରେ ଦେଖନ୍ତୁ ସ୍ଥାନୀୟ ଲୋକ ମାଡ଼ ମାରୁଛନ୍ତି, କିନ୍ତୁ ଏପଟେ ପିସିଆର୍ ଭ୍ୟାନ୍ର ଯିଏ ପୋଲିସ ସେ ଦେଖୁଛନ୍ତି, ସେ କିଛି କହୁନାହାନ୍ତି ଏବଂ କିଛି ପୋଲିସ ଯଦି ବା ଚେଷ୍ଟା କରୁଛନ୍ତି, ଆଉ ବାକି ପୋଲିସ ଏଇଠି ରହିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଏଇଟା ବି ଅଭିଯୋଗ ଆସିଛି। ଖାଲି ସେତିକି ନୁହେଁ, ଏଥିରେ ଯେ ସୌମ୍ୟରଞ୍ଜନ ସ୍ୱାଇଁ ଯାହାର ମୃତ୍ୟୁ ହୋଇଯାଇଛି, ତାଙ୍କର ବାପା ମାଆଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଏବଂ ତା ସହିତ ତାଙ୍କ ମାମୁଁ ବି ଆସିକି ବାଲିଅନ୍ତା ଥାନାରେ ପହଞ୍ଚିଛନ୍ତି ଏବଂ ସେ ଏ ବିଷୟରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କରିବା ଇଏ ଆଉ ଗୋଟେ
ହଁ, ଠିକ ଅଛି। ଯଦି ଆପଣମାନେ କହୁଛନ୍ତି ଅସଦାଚରଣ କରିଛନ୍ତି ସେ ଯିଏ ଦି, ହଁ, ଠିକ ଅଛି। ଯଦି ଦି ଜଣ ଝିଅଙ୍କୁ ସେମାନେ ଅସଦାଚରଣ କରିଛନ୍ତି, ତାଙ୍କର କ'ଣ କରିଛନ୍ତି? ପ୍ରଥମ କଥା ହେଲା ତାଙ୍କୁ ଟାଣିଥିବେ କି ଓଟାରିଥିବେ କି ଖରାପ ଭାଷାରେ ଗାଳି ଦେଇଥିବେ, ଏ ତ କରିଥିବେ ନା।
ଆହୁରି ବହୁତ କିଛି କରିଛନ୍ତି ଯାହା ଆମେ କ୍ୟାମେରା ଆଗରେ
ଆଉ କ'ଣ କରିଛନ୍ତି? ହଁ, ଆଉ କ'ଣ କରିଛନ୍ତି ସେଟା ପୋଲିସଙ୍କ ଠାରୁ ଖବର ମିଳିବ। ରହିଥା ଟିକେ, ରହିଥା, ସେମାନେ କ'ଣ କରିଥିବ? ଯଦି ସେଇମାନଙ୍କ ଦ୍ୱାରା, ଏଇ ଅସଦାଚରଣ ଦ୍ୱାରା ସେଇ ଝିଅମାନଙ୍କର ସମ୍ପର୍କୀୟ ଲୋକ ମୋ ଭଣଜାକୁ ସେଇଠି ବାଡ଼େଇକି ମାରିଦେବେ, ମାରିଦେବାଟା ଠିକ କି?
ନା, ଇଏ ଜୋର ଜବରଦସ୍ତ କଲେ ବୋଲି ଲୋକମାନେ ପ୍ରତିବାଦ କରି ଏମିତି
ଠିକ ଅଛି, ହଁ, ପ୍ରତିବାଦ କରିଛନ୍ତି, ଠିକ ଅଛି। ଯଦି ଜୋର ଜବରଦସ୍ତ ମୁଁ ଆପଣଙ୍କ ସହିତ କରିବି, ତା ପାଇଁ ଆଇନ ଅଛି, ମାନ୍ୟବର କୋର୍ଟ ଅଛି।
ଠିକ ସେଇଟା।
ନା ନାଇଁ?
ଆଇନକୁ ହାତକୁ ନେବା ବହୁତ ବଡ଼।
ସେମାନେ ଯୋଉ ପୋଲିସ, ବାଲିଅନ୍ତା ପୋଲିସଙ୍କ ଉପସ୍ଥିତିରେ ସେମାନେ ଆଇନକୁ ହାତକୁ ନେଇଛନ୍ତି, ତାମାନେ ସେଇଠୁ ଚିନ୍ତା କରନ୍ତୁ ଏଇ ବାଲିଅନ୍ତା ପୋଲିସର ଯେଉଁମାନେ କର୍ମଚାରୀ ଅଛନ୍ତି ଏମାନଙ୍କର କେତେ ଅପାରଗତା। ଏମାନଙ୍କ ଉପସ୍ଥିତିରେ ମୋ ଭଣଜାକୁ ସେମାନେ ସବୁ ବାଡ଼ଉଛନ୍ତି, କିଏ ରଡ଼ରେ ବାଡ଼ଉଛି, କିଏ ବାଡ଼ିରେ ବାଡ଼ଉଛି, କିଏ ଗୋଇଠା ମାରୁଛି, କିଏ ରସିରେ ବାନ୍ଧୁଛି, ଯୋଉଟାକି ଆମ ସମ୍ବିଧାନରେ ନାହିଁ। ପଶୁମାନଙ୍କୁ ବି ଏମିତି ବାଡ଼ିଆଯାଏ, କିନ୍ତୁ ସିଏ ଜଣେ ହେଉଛି ମଣିଷ। ମଣିଷକୁ ପୋଲିସଙ୍କ ସାମ୍ନାରେ ଏ ପ୍ରକାର ମାଡ଼ ମରାଯାଉଛି।
ଡିସିପି କହୁଛନ୍ତି ପୋଲିସ ବଞ୍ଚେଇଲା କୁଆଡ଼େ ଯାଇକି?
ତାର ଭିଜୁଆଲ ଅଛି ଆମ ପାଖରେ। ପୋଲିସ ବଞ୍ଚେଇଛନ୍ତି କି ବଞ୍ଚେଇ ନାହାନ୍ତି, ତାର ଭିଜୁଆଲ ଅଛି ଆମ ପାଖରେ। ଯୋଉ ଡିସିପି କହୁଛନ୍ତି, ସାର୍ କହୁଛନ୍ତି ଯେ ଆମର ପୋଲିସ ବଞ୍ଚେଇଛନ୍ତି, ମଲା ପରେ, ମୋ ଭଣଜା ମଲା ପରେ ପୋଲିସ ମାନେ ତାକୁ ବଞ୍ଚେଇ ଉଦ୍ଧାର କରିଛନ୍ତି।
ତେଣୁ ଯାହା ଶୁଣୁଥିଲେ ତାଙ୍କ ବାପା ମା ତଥା ମାମୁଁଙ୍କ କହିବା କଥା, ତାଙ୍କ ଭଣଜା ତଥା ତାଙ୍କ ବାପା ମା କହିବା କଥା ତାଙ୍କ ପୁଅ ନିର୍ଦ୍ଦୋଷ। ସେ ଡିଜିଙ୍କ ନାଁ କହିକି ଦେଖା କରିବାକୁ ଆସିବା ପାଇଁ ସେ ଘରେ କହିକି ଆସିଛି। ଯେହେତୁ ମୁଁ ଆଉଥରେ କହିଦେଉଛି, ସୌମ୍ୟ ରଞ୍ଜନ ସ୍ୱାଇଁ ଯିଏ ସେ ଚାକିରି କରିଥିଲେ ଜିଆର୍ପିରେ, କନେଷ୍ଟବଳ ଚାକିରି କରିଥିଲେ ଏବଂ କିଛି କାରଣ ପାଇଁ ଯଦି ସେ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ତାଙ୍କର ଗୋଟେ ଜିମ୍ ସେଣ୍ଟର ଥିଲା ଏବଂ ସେଇ ଜିମ୍ରେ ସେ ଟ୍ରେନର ଭାବରେ କାମ କରୁଥିଲେ ଏବଂ ଘରେ ମଧ୍ୟ କହିଥିଲେ କି କିଛି ଗୋଟେ କାରଣ ପାଇଁ ମୁଁ ଡିଜିକୁ ଯାଇ ଦେଖା କରୁଛି, ଯାହା ତାଙ୍କ ମା ପ୍ରତିକ୍ରିୟା ଦେଉଥିଲେ କି ତାଙ୍କ ପୁଅ ନିର୍ଦ୍ଦୋଷ, ତାଙ୍କ ପୁଅ ଏମିତି ଅସଦାଚରଣ କରିବନି। ଏମିତି କିଛି ଗାଁ ଲୋକ ବି କହୁଛନ୍ତି ତାଙ୍କ ପୁଅ କୁଆଡ଼େ ନିଶାସକ୍ତ ଅବସ୍ଥାରେ ଥିଲେ, ଯାହାଫଳରେ ସେ ଜାଣିପାରିଲେନି କ'ଣ କଲେ। ତେଣୁ ଏଥିରୁ ଆଧାର କରି ଯାହା ଜଣାପଡ଼ିଲା, ପ୍ରକୃତରେ ତଦନ୍ତ ଚାଲିଛି, ଘଟଣା କ'ଣ କେଉଁ ମୋଡ଼କୁ ନେବ। କିନ୍ତୁ ଏସବୁ ପରେ ଯଦି ବା ଏଇଟା 7 ତାରିଖର ଘଟଣା ହେଇଥିଲା, ତାପରେ 8 ତାରିଖ ଦିନ ଘଟଣା ହେଉଛି ଯେଉଁ ସ୍ପଟ୍ ଯେଉଁଠି ଘଟଣା ଘଟିଥିଲା, ବାଲିଅନ୍ତା ପାଖର ଥିବା ବେଣୁପୁର ଗୋଟେ ସ୍ଥାନ ଅଛି, ସେଇଠି ଏ ଘଟଣା ଘଟିଥିଲା। ଏକ ଭିଙ୍ଗାରପୁର ପାଖରେ ଗୋଟେ ବ୍ରିଜ୍ ତିଆରି ହେଉଛି, ସେ ବ୍ରିଜ୍ ପାଖରେ ଗୋଟେ ଛୋଟ ଦ୍ୱିତାଲା ତିଆରି ହେଉଛି, ସେଇଠି ହିଁ ଏ ଘଟଣା ଘଟିଥିଲା, ଯାହାକୁ ସକାଳେ ଡିସିପି ଆମର ଯାଇଥିଲେ ଜଗମୋହନ ମୀନା, ସେ ଯାଇକି ତଦନ୍ତ କରିଥିଲେ ଏବଂ କ୍ରାଇମ୍ ସ୍ପଟ୍କୁ ଯାଇ ତଦାରଖ କରୁଥିଲେ, ଦେଖାଦେଖି କରୁଥିଲେ ଏବଂ ୟା ବିଷୟରେ ତଦାରଖ କଲା ପରେ ଡିସିପି ମୀନା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
और ଫର୍ଦର ଭିକ୍ଟିମ୍ ମାନେ ଯେଉଁ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ ବି ଆଜି ଷ୍ଟେଟମେଣ୍ଟ ରେକର୍ଡ଼ କରାଯିବ। ତାପରେ ଆମର ଇନକ୍ୱେଷ୍ଟ ପୋଷ୍ଟମର୍ଟମ୍ କରିକି ଡେଡ୍ ବଡି ବି ଫ୍ୟାମିଲିକୁ ହ୍ୟାଣ୍ଡ ଓଭର କରାଯିବ।
ସାର୍, ଯାହା ଜଣାପଡ଼ୁଛି ରାସ୍ତାରୁ ସେମାନେ ପୁରା ଘର ପଛପଟୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ ସେ ସ୍ପଟକୁ, କେମିତି କ'ଣ ସେ ନେଇଥିଲେ?
ଇଏ ସ୍ପଟ୍ରେ ଯେଉଁ ଆପଣ ଦେଖୁଛନ୍ତି, ଇଏ ସ୍ପଟ୍ରେ ହିଁ ସେଟା ଇନସିଡେଣ୍ଟଟା ହେଇଥିଲା। और ବାକି ଆମେ और ବି ଆଇଡେଣ୍ଟିଫାଇ କରୁଛୁ और ଭିଡ଼ିଓ ଦେଖିକି ତ ବାକି ମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି, ତ ବାକି ମାନେ ବି ଧରା ପଡ଼ିବେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ।
ସାର୍, ସେ କ'ଣ ଯାହା ଜଣାପଡ଼ୁଛି ଗୋଡ଼େଇ ଗୋଡ଼େଇ ଯାଇ ତାଙ୍କୁ ଗୋଡ଼େଇ ଗୋଡ଼େଇ ଯାଇଥିଲେ?
ହଁ, ସିନିୟର ଅଫିସର୍ସ ବି ଆସୁଛନ୍ତି।
ସାର୍, ସେ ଯେଉଁ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିଲେ, ତାଙ୍କୁ ଗୋଡ଼େଇଥିଲେ ଏମାନେ ଦୁଇ ଜଣ?
ଦୁଇ ଜଣ କିଏ?
ଯେଉଁ ଓମ୍ ପ୍ରକାଶ ଆଉ ସଞ୍ଜୟ।
ନାଇଁ, ଓମ୍ ପ୍ରକାଶକୁ କିଛି assault ହେଇନି, ସେ ପୁରା ଭଲ ଅଛନ୍ତି, ଠିକ୍ ଅଛି। और जो ଡିସିଜ୍ ଅଛନ୍ତି ତାକୁ assault ହେଇଥିଲା, ଏଇ ସ୍ପଟ୍ରେ।
ସାର୍, ଯୋଉ ସାଙ୍ଗ ଯୋଉ ଅଛନ୍ତି, ଯିଏ ସାଙ୍ଗ ଯୋଉ ଅଛନ୍ତି।
ତେଣୁ ଡିସିପି ମୀନାଙ୍କ କହିବା କଥା କି ଆମେ 5 ଜଣଙ୍କୁ ଗିରଫ କରିଦେଇଛୁ ଏବଂ ଏ ଭିଡ଼ିଓରେ ଭାଇରାଲ ଯେଉଁମାନେ ହେଇଛନ୍ତି ତଥା ଭିଡ଼ିଓରେ ଯାହା ଫଟୋ ଦେଖାଯାଉଛି, ଯେଉଁମାନେ ଆକ୍ରମଣ କରୁଛନ୍ତି, ଯେଉଁମାନେ ମାଡ଼ ମାରିଛନ୍ତି, ସେମାନଙ୍କୁ ଖୋଜା ଚାଲିଛି, ସେମାନଙ୍କୁ ମଧ୍ୟ ଗିରଫ କରାହେବ। ଏବଂ ଏକଥାକୁ ନେଇକି ମହିଳା କମିଶନ ପାଖକୁ ମଧ୍ୟ କଥା ଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ହସ୍ତକ୍ଷେପ କରିକି ସେ କହିଛନ୍ତି ତୁରନ୍ତ ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେଣୁ ମହିଳା କମିଶନ ମଧ୍ୟ ଆସିବାର ସମ୍ଭାବନା ଅଛନ୍ତି ମଧ୍ୟ।
ଡିସିପି କହିଲେ। କିନ୍ତୁ ୟା ପରେ ଆମର ଡିଜି ଯିଏ ଅଛନ୍ତି ୱାଇ ବି ଖୁରାନିଆ, ସେ ମଧ୍ୟ ଆସିକି ପହଞ୍ଚିଛନ୍ତି କ୍ରାଇମ୍ ସ୍ପଟ୍କୁ, ଯେଉଁଠି ସେ ମଧ୍ୟ ଦେଖୁଛନ୍ତି। ଯେଉଁଠି ଆପଣ ଦେଖନ୍ତୁ, ଭିଡ଼ିଓରେ ମୁଁ ଦେଖାଉଛି, ଡିସିପି ଜଗମୋହନ ମୀନା କେମିତି ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, କେମିତି ତାଙ୍କୁ ହାତରେ ଦେଖାଉଛନ୍ତି କେଉଁ କେଉଁ ଜାଗାରେ ସବୁ ଘଟଣା ଘଟିଛି, କେଉଁଠି ତାଙ୍କୁ ମାଡ଼ ମାରୁଥିଲେ, କେଉଁଠି ତାଙ୍କୁ ବାନ୍ଧିଥିଲେ, କେଉଁ ଜାଗାରେ ତାଙ୍କୁ ଟେକିକି ନେଇଥିଲେ। ଏ ଯେଉଁ ଯାହା ସବୁ ଘଟଣା ସେ ଶୁଣିଛନ୍ତି, ଯେଉଁଟା ପ୍ରଚାର ଚାଲିଛି, ତାକୁ ନେଇକି ଡିସିପି ଜଗମୋହନ ମୀନା ଡିଜି ୱାଇ ବି ଖୁରାନିଆକୁ ସେ ସୂଚନା ଦେଉଛନ୍ତି କେମିତି କ'ଣ ଘଟଣା ଘଟିଥିଲା। ଏବଂ ୱାଇ ବି ଖୁରାନିଆ ମଧ୍ୟ ତନ୍ନ ତନ୍ନ କରିକି ସବୁ ସ୍ପଟ୍କୁ ଯାଇ ଦେଖୁଛନ୍ତି। ଦେଖିଲା ପରେ ଯାହା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମକୁ, ଆସନ୍ତୁ ଶୁଣିବା।
ଗଲାକାଲି ଯେଉଁ ଅଭାବନୀୟ ଘଟଣା ଏଠି ଘଟିଛି, ସେଇଟା ତା ବିଷୟରେ ସବୁ ତଥ୍ୟ ଅଛି। ସେଇଟା ଜାଣିବା ପାଇଁ ଫାର୍ଷ୍ଟ ହ୍ୟାଣ୍ଡ ମୁଁ ଏଠି ଆସିଛି और ସବୁ ଜିନିଷର ତର୍ଜମା କରାଯିବ। ମୁଁ ଏଠି କହିପାରିବି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କମିଶନରେଟ୍ ପୋଲିସ ତରଫରୁ ନିଆଯିବ। ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି, ଆଇନ ଅନୁଯାୟୀ ଯେଉଁ ଆକ୍ସନ୍ ନେବା କଥା ନିଶ୍ଚୟ ନିଆଯିବ। Thank you.
Sir, ବର୍ତ୍ତମାନ ସାର୍ ଆରେଷ୍ଟ ସଂଖ୍ୟା ସାର୍ କେତେ ବଢ଼ିଲାଣି, କେତେ ଆଗକୁ ବଢ଼ିବ ସାର୍ ଆରେଷ୍ଟ?
ସାର୍, ଯେହେତୁ ଇଏ ଗୋଟେ ଆପଣ
ଏବେ ପର୍ଯ୍ୟନ୍ତ 5 ଜଣଙ୍କୁ ଆରେଷ୍ଟ କରାଯାଇଛି और ଯେଉଁମାନେ ବିରୁଦ୍ଧରେ ବି ଏଭିଡେନ୍ସ ଆସୁଛି, ଆକ୍ସନ୍ ନିଆଯିବ।
ସାର୍, ଆଉ କାହାର ବୟାନ ରେକର୍ଡ କରାଯିବ ସାର୍? ଆଉ କାହାର କାହାର ସାର୍ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯେମିତି ଅଛି ସାର୍?
ସେଟା ଚାଲିଛି, ଯେଉଁ ତଦନ୍ତ ପ୍ରକ୍ରିୟା ଅଛି ସେଟା କରାହେବ।
ତେଣୁ ଦେଖୁଥିଲେ, ଡିଜି ଯିଏ ଅଛନ୍ତି ୱାଇ ବି ଖୁରାନିଆ, ସେ ତାଙ୍କ ପ୍ରତିକ୍ରିୟାରେ କହିଲେ କି ୟା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଯଦି ବା 5 ଜଣଙ୍କୁ ଗିରଫ କରାଯାଇଛି, ଆହୁରି କିଏ କିଏ ଏଥିରେ ସାମିଲ ଅଛନ୍ତି ତାଙ୍କୁ ଗିରଫ ହେବା ଦରକାର ଏବଂ ପୁଅ ପ୍ରକୃତରେ ଦୋଷ ଅଛି କି ନାହିଁ ଏବଂ ଝିଅ ଯେଉଁ ପୀଡ଼ିତା ଯିଏ ସେ ଯାହା କହୁଛନ୍ତି ସେ କଥାରେ କେତେ ସତ୍ୟତା ଅଛି ତାକୁ ମଧ୍ୟ ତଦନ୍ତ କରିବା ଦରକାର। ତାପରେ ଏ ଘଟଣା ପରେ ପୀଡ଼ିତାଙ୍କ ଘରକୁ ମଧ୍ୟ ଆସି ପହଞ୍ଚିଛନ୍ତି ମହିଳା କମିଶନ ଯିଏ ଅଛନ୍ତି ଶୋଭନା ମହାନ୍ତି ଏବଂ ସେ ମହିଳା କମିଶନର ଆସିଲା ପରେ ସେ ତାଙ୍କ ଘରକୁ ଯାଇ ଝିଅ ଯିଏ ପୀଡ଼ିତାକୁ ଯାଇ ଭେଟିଛନ୍ତି। ପୀଡ଼ିତାକୁ ଭେଟିଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କ'ଣ ସବୁ ଘଟଣା ଘଟିଛି ଯାହାକୁ ନେଇକି ସେ ମଧ୍ୟ ଗଣମାଧ୍ୟମରେ ରଖିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମହିଳା କମିଶନର।
ଆଜି ପୁରା ନିରପେକ୍ଷ ତଦନ୍ତ କରିବା ପାଇଁ ଆସିଛନ୍ତି। ଆଜି ପ୍ରଥମେ ଆମେ ଯେଉଁଠି ଅକରେନ୍ସ ହେଇଥିଲା, ଯେଉଁଠି ଗଣ୍ଡଗୋଳ ଆରମ୍ଭ ହେଇଥିଲା, ସେ ଜାଗା ଦେଖିଲୁ ଏବଂ ତାପରେ ପୁଣି ଆମେ ଯେଉଁଠି ତାକୁ ଡେଥ୍ କରି ହେଇନାହିଁ, ସେ ତ ହସ୍ପିଟାଲରେ ଡେଥ୍ ହେଇଛି, ଯେଉଁଟା ସ୍ଥାନୀୟ ଲୋକମାନେ ପିଟାମରା କରିଛନ୍ତି ସେ ଜାଗାଟିକୁ ଦେଖିଲୁ ଏଇଆ। ଆଉ ବର୍ତ୍ତମାନ ମୁଁ ପୁଣି ଆସିଛି ଯେଉଁମାନେ ଆପଣଙ୍କର ପୀଡ଼ିତା ଘର ପରିବାରକୁ ଭେଟିବି, ତାଙ୍କର ସାକ୍ଷ୍ୟ ପ୍ରମାଣ ନେମି, ପୁଙ୍ଖାନୁପୁଙ୍ଖାନୁ ଭାବରେ ତଥ୍ୟ ନେଇ ମୁଁ ରିପୋର୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
କେମିତି ଘଟଣାକୁ ଦେଖୁଛନ୍ତି, ଯୋଉ ଲାଇନକୁ ହାତରେ ନେଇଗଲେ?
ସେଟା ମୁଁ ତ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆସିଛି ନା, ଆସି ମୁଁ ଆପଣ କମିଶନ।
ତେଣୁ ଏବେ ଶୁଣିଲେ ଯାହା ମହିଳା କମିଶନରଙ୍କ କହିବା କଥା, ଝିଅ ଯାହା ତାଙ୍କ ଉକ୍ତିରେ କହିଛନ୍ତି କି କେମିତି ତାକୁ ହଇରାଣ କରୁଥିଲେ, କେମିତି ତାକୁ କମେଣ୍ଟ କଲା ପରେ ତାର ଡ୍ରେସ୍ ଚିରିଥିଲେ ଏବଂ ତାକୁ ଚେଷ୍ଟା କରୁଥିଲେ ତାକୁ ଟେକି ନେଇଯିବା ପାଇଁ। ଯାହା ସେ କହିଲେ କି ସେ ଝିଅ କୁଆଡ଼େ କହିଲେ, ସୌମ୍ୟ ଯିଏ ଯାହାର ମୃତ୍ୟୁ ହେଇଛି, ସେ କୁଆଡ଼େ କହିଲେ ତାକୁ ଟେକି ନେବା ପାଇଁ। ଆଉ ଗୋଟେ କଥା କହିଲେ କି ନା, ଇଏ ସେ ଝିଅ ନୁହେଁ, ସେ ବୋଧେ କେଉଁ ଝିଅକୁ ଖୋଜୁଥିଲେ। କିନ୍ତୁ ତାପରେ ବି ସେ ମାନିଲେନି, ଯେହେତୁ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଯାହା ଝିଅ ପ୍ରକାଶ କରିଛନ୍ତି ମହିଳା କମିଶନରକୁ। ତେଣୁ ସେ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ୟା ପରେ ଯେତେବେଳେ ଏ ଘଟଣା ସରିଲା ପରେ ପୁଣି ପୀଡ଼ିତାଙ୍କ ପାଖକୁ ଆମେ ଗଣମାଧ୍ୟମ ଯାଇଥିଲା, ସେ ମଧ୍ୟ କ'ଣ କହୁଛନ୍ତି କାଲିର ଘଟଣା ନେଇକି, ଆସନ୍ତୁ ଶୁଣିବା।
ତମ ପୁଅ ନିଶା ଖାଇକି ମରିଛି। ମୁଁ କହିଲି ଆରେ ବାଡ଼ି, ମୁଁ କହିଲି ବାଡ଼ିଖିଆ ସୋଦିନି। କହିଲେ ମୋ ପୁଅକୁ ତ ବାଡ଼େଇକି ମାରି, ନିଶା ଖାଇକି କଣ ମାରିଛି କହୁଛୁ? ହସୁଛି ଆଉ ସେ ପୁଲିସ ଆଉ।
ଏବେ କଣ ଚାହୁଁଛନ୍ତି ମା? ଏବେ କଣ ଚାହୁଁଛନ୍ତି?
ଏବେ ଚାହୁଁଛି ଯୋଉ ପୁଲିସ ମତେ ଆଣିକି ଆଇଲା, ସେ କୁଆଡେ ବାହା ହେଇନି, ତାକୁ ଟିକେ ମୋ ସାମ୍ନାକୁ ଆଇଲା, ଦେଖିବ ସେ ବାହା ହେଇଛି କି ନ ହେଇଛି। ସେ କହିଲା ମୁଁ ବାହା ହେଇନି।
ମା, କଥା ହଉଛି ଯୋଉ ପୁଅଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି ଯେ ଦୁଇ ଜଣ ଯୁବତୀଙ୍କୁ ସେ ଅସଦାଚରଣ କଲେ, ମା ହିସାବରେ ଆପଣ କେମିତି ତାକୁ ଗ୍ରହଣ କରୁଛନ୍ତି?
ନା, ମୋ ପୁଅ ନା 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 ନା, ମୋ ପୁଅ ବା ଜିମ୍ ସେଣ୍ଟର ଜିମ୍ ମାଷ୍ଟର, ସିଏ କଣ ଖାଇବ ମଦ?
ଅବସ୍ଥାରେ?
ସିଏ ନିଶା ଖାଇବ?
ଯୋଉ ଭିଡିଓରେ ଯେମିତି ଛଟପଟ ହଉଛନ୍ତି, କଣ ଲାଗୁଛି ତାଙ୍କୁ ବାଡେଇଛନ୍ତି ସେଇଭଳି କିଛି?
ମୋ ଭିଡିଓରେ ମୁଁ କଣ ଦେଖିବି? ମୁଁ ଗୋଟେ ମାଟି ତାର, ମତେ କେମିତି ପଚାରୁଛ? ମୁଁ ଗୋଟେ ମାଟି, ମୁଁ କେମିତି ଦେଖିପାରିବି?
ଦେଖିବା ଯୋଗ୍ୟ
କେମିତି ମୁଁ ଦେଖିବି କେମିତି? ମୁଁ ଟିକେ ଶୁଣିଦେଲା ଖୁଣୁ ମୋ ଦେହ କଣ ହେଇଯାଉଛି, ମୁଁ ଦେଖିବି କେମିତି?
ଏବେ ବି ପୁଅର ସେ ସ୍ୱର ମନେ ପଡୁଛି ଯେ ଭିଡିଓରେ ଯେଭଳି ଭାବରେ ଆତୁର ଭାବେ କାନ୍ଦୁଛି?
ମୁଁ ଶୁଣିନି ଜମା, ମୁଁ ଟିକେ କିଛି ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ଖାଲି ସବଳ ହେଇକି ଆସିଛି, ମୋ ପୁଅ ପାଇଁ ଯୁଦ୍ଧ କରୁଛି, ଆଉ ନହେଲେ ମୋର କିଛି ନ୍ୟାୟ ଦରକାର ଟିକେ ବୋଲି। ମୋର ସବଳ ନାହିଁ, ମୁଁ ପାଦେ ଚାଲି ପାରିଲି ଆରେ ନାହିଁ।
ମା, କଣ ଛୋଟିଆ ଘଟଣାକୁ ନେଇକି ଏମିତି ବାଡେଇବେ କେତେ ଦୂର ଠିକ?
ସେ ଛୋଟିଆ ଘଟଣାକୁ ଧରିକି ସେ ତ ଧକ୍କା କରିଛନ୍ତି, ଆଇଛନ୍ତି, ମାରିଛନ୍ତି ଆଉ ମୋ ପୁଅକୁ। ଆଉ କିଛି ସତରେ କିଛି କଥା ନାହିଁ। ଇଏ ଯୋଉମାନେ
କାହା ସହିତ କିଏ।
ତେଣୁ ଶୁଣୁଥିଲେ ଏବେ ପୀଡ଼ିତାଙ୍କ କଥା, ଯେଉଁଟାକି ସେ କହିଲେ ମାନେ ଅତି ଦୁଃଖ କଥା କି କେମିତି ସେ ଡରି ଡରିକି ଆସିଛନ୍ତି। ଏବେ ବି ତାଙ୍କ ମନରେ ଡର ଅଛି, ଏବେ ବି ସେ ଘରୁ ବାହାରିବାକୁ ଭୟ ଲାଗୁଛି। ଏବଂ ଯାହା କଥା କହୁଥିଲେ କି କେମିତି ତାଙ୍କୁ ସେ ଡ୍ରେସ୍ ଚିରି ଦେଇଥିଲେ, କେମିତି ତାଙ୍କୁ କ୍ଷତାକ୍ତ କରିଥିଲେ, ତାଙ୍କୁ କାମୁଡ଼ା କାମୁଡ଼ି କରିଦେଇଥିଲେ, ଯାହାଫଳରେ ସେ ମଧ୍ୟ ଚିକିତ୍ସିତ ହେବା ପାଇଁ ଯାଇଥିଲେ, ସ୍ଥାନୀୟ ମେଡ଼ିକାଲ ଯାଇଥିଲେ। କିନ୍ତୁ ତାପରେ ବି ତଥାପି ତାଙ୍କ ଉପରେ ଆହୁରି ପ୍ରେସର ଅଛି। ଯେହେତୁ ଏ ଘଟଣା ଘଟିଲା ପରେ ସେ ଗୋଟିଏ କଥା କହିଛନ୍ତି, ଏଇ ଘଟଣାରେ ଯିଏ ସାହାଯ୍ୟ କରିଛନ୍ତି ତଥା ଯିଏ ଝିଅକୁ ରକ୍ଷା କରିଛନ୍ତି, ସ୍ଥାନୀୟ ବାସିନ୍ଦା ହୁଅନ୍ତୁ କି ଗ୍ରାମବାସୀ, ସେମାନଙ୍କୁ ଯେଉଁ ପୋଲିସ ଟେକି ନେଇଛନ୍ତି, ଥାନାକୁ ନେଇଯାଇଛନ୍ତି, ସେ ତାଙ୍କର ଅନୁରୋଧ କରିଛନ୍ତି କି ସେମାନେ ନିର୍ଦ୍ଦୋଷ। କାରଣ ସେଇ ଗ୍ରାମବାସୀଙ୍କ ପାଇଁ ତଥା ସେଇ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଆଜି ସେ ତାର ଇଜ୍ଜତ ଫେରି ପାଇଛି, ନହେଲେ କ'ଣ ହେଇଥାନ୍ତେ କିଛି କହିହେବନି। ଯେହେତୁ ସେ ଜଣେ ଜିମ୍ ଟ୍ରେନର, ତାଙ୍କର ବଡ଼ି ଅଛି, ତେଣୁକରି ସେ ବଳବାନ ବି ଅଛନ୍ତି, ତେଣୁ କାଳେ କ'ଣ ହେଇଯାଇଥାନ୍ତା। ସେ ଯେମିତି କହୁଥିଲେ କି ୟାକୁ ଧର ରୁମ୍କୁ ନେଇଯିବା, ତାଙ୍କ ସାଙ୍ଗରେ ଆଉ ଜଣେ ଅଛନ୍ତି ଯିଏ ଓମ୍ ପ୍ରକାଶ ରାଉତ, ସେ ମଧ୍ୟ କିନ୍ତୁ ମନା କରୁଥିଲେ। କିନ୍ତୁ ତାଙ୍କ ଭିତରେ ଏମିତି ତାକୁ ଟଣାଉଟରା କରିକି ଦେଖନ୍ତୁ, ସ୍ଥାନୀୟ ଯେଉଁଠି ସ୍ପଟ୍ ଦେଖାଉଥିଲି, ସେଇ ଯେଉଁ ଦ୍ୱିତାଲା ଘର ତିଆରି ହେଉଛି ତାରି ପଛପଟକୁ ଯାଇଥିଲେ ଦୌଡ଼ିକି। ଏବଂ ସ୍ଥାନୀୟ ଲୋକ ଯେତେବେଳେ ମାଡ଼ଗୋଳ ଆରମ୍ଭ କଲେ, ଯେତେବେଳେ ଏ ଝିଅଟା ଚିଲେଇବା ଆରମ୍ଭ କଲା, ସେତିକିବେଳେ କିଛି ସ୍ଥାନୀୟ ଲୋକ ଆସିଲା ପରେ ସେ ବଚସା ହେଲା ତା ଓମ୍ ପ୍ରକାଶ ସାଙ୍ଗରେ। ତାପରେ ଓମ୍ ପ୍ରକାଶ ପରେ ପୁଣି ଯେତେବେଳେ ସୌମ୍ୟ ମଧ୍ୟ ଥିଲେ, ସେ ତାଙ୍କ ଭିତରେ କଥାବାର୍ତ୍ତା ହେଲା, ବଚସା ହେଲା ଏବଂ ସୌମ୍ୟ କହିଲେ ତମେ କିଏ, ତମେ କାହିଁ ଆମ କଥାରେ ଏଣ୍ଟରଫିୟର କରୁଛ, ଯାହାକୁ ନେଇକି ଗ୍ରାମବାସୀ ତାତିଗଲେ। ଯେହେତୁ କହିଲେ ଗୋଟେ ଝିଅର ଇଜ୍ଜତର କଥା, ଝିଅକୁ କାହିଁକି ରାସ୍ତା ଉପରେ ଏମିତି କରୁଛ, ତାକୁ ନେଇକି ଆହୁରି ଯେଉଁ ଦୁଇ ଚାରିଟା ଗ୍ରାମବାସୀ ସମସ୍ତେ ଆସି ପହଞ୍ଚିଲା ପରେ ସେଠି ପୁରା ରୁଣ୍ଡ ହୋଇଗଲେ ପାଖାପାଖି 50ରୁ 100। ଏବଂ ସମସ୍ତେ ମିଶିଲା ପରେ ଯେହେତୁ ଏତେ ବଳିଷ୍ଠ ତାଙ୍କ ଚେହେରା ଥିଲା, ତାକୁ ସେମାନେ କ୍ୟାପଚର୍ କରିପାରୁନଥିଲେ, ତେଣୁକରି ତାଙ୍କର ହାତ ଗୋଡ଼ ବାନ୍ଧିଲା ପରେ ତାକୁ ନିର୍ଦ୍ଧୁମ ମାରିଛନ୍ତି। ଯେହେତୁ ତାଙ୍କ ଗାଁ ଝିଅକୁ ଏମିତି ଅସଦାଚରଣ କରିବାକୁ ଚେଷ୍ଟା କରୁଥିଲା, ଯାହାକୁ ନେଇକି ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଗୋଟିଏ କଥା କହିଛନ୍ତି ପୀଡ଼ିତା କି ଏଇ ଘଟଣାରେ ଯଦି ଗାଁବାଲା ତାଙ୍କୁ ସାହାଯ୍ୟ କରିଛନ୍ତି, ସେମାନେ ଯେଉଁ ଗିରଫ ହେଇଛନ୍ତି ତାଙ୍କୁ ଛାଡ଼ିଦେବା ଦରକାର ଏବଂ ତାଙ୍କ ଉପରେ ସେମିତି କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର ନୁହେଁ ବୋଲି ସେ ଅନୁରୋଧ କରିଛନ୍ତି। ଏମିତିକି ମହିଳା କମିଶନକୁ ମଧ୍ୟ ସେ ନିବେଦନ କରିଛନ୍ତି, ତାଙ୍କ ଗାଁ ଲୋକ ଏଥିରେ ନିର୍ଦ୍ଦୋଷ ଅଛନ୍ତି, କାରଣ ସେମାନେ ତା ଇଜ୍ଜତ ବଚେଇଛନ୍ତି, ତେଣୁ ଏଥିରେ ତାଙ୍କର କିଛି ଦୋଷ ନୁହେଁ। କିନ୍ତୁ ଏସବୁ ପରେ ଏବେ ଦେଖିବାକୁ ବାକି ରହିଲା ପ୍ରକୃତର ଘଟଣା କ'ଣ। ଆପଣ ଶୁଣିଲେ କେମିତି ଘଟଣା ଗୋଟିଏ ପରେ ଗୋଟେ, ଗୋଟେ ପରେ ଗୋଟେ ଘଟିଲା। କିନ୍ତୁ ଏପଟେ ଯଦି ଦେଖିବା, ତାଙ୍କର ପରିବାର ଲୋକ ତଥା ତାଙ୍କ ମା ଏପଟେ ପାଗିଳି ହେଇକି ସେ ଖୋଜୁଛନ୍ତି, ବୁବୁରେ କୁଆଡ଼େ ଗଲୁରେ, ବୁବୁରେ କୁଆଡ଼େ ଗଲୁ, ଯେମିତି ଲାଗୁଛି କି ସେ ପୁଅ ବିନା ରହିପାରିବେନି, କାରଣ ତାଙ୍କ ଗୋଟିଏ ଏକମାତ୍ର ପୁଅ ଏକୋଇର ବଳ ବିଶିକେଶନ। ଏପଟେ ବାପା ମଧ୍ୟ ମଝିରେ ମଝିରେ ହସୁଛନ୍ତି, କାନ୍ଦୁଛନ୍ତି, ତେଣୁ ତାଙ୍କର ବି ମାନସିକ ସ୍ଥିତି ଠିକ୍ ନାହିଁ। ଏବଂ କେବଳ ମାମୁଁ ଯିଏ ହେଇ କେବଳ ବୁଝାଉଛି, ଏପଟେ ଭଉଣୀକୁ ବୁଝାଉଛନ୍ତି, ଏପଟେ ତାଙ୍କ ଭାଇକୁ ବୁଝାଉଛନ୍ତି, ଭିଣେଇକୁ ବୁଝାଉଛନ୍ତି, କିନ୍ତୁ ଏପଟେ କିଛି ଜଣାପଡ଼ୁନି। ଏପର୍ଯ୍ୟନ୍ତ ଯାହା ଅପଡ଼େଟ୍ ଖବର ଅଛି, କେବଳ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆହୁରି ଖୋଜା ଚାଲିଛି କିଏ କିଏ ଏଥିରେ ସାମିଲ ଅଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ରୋଡ଼ କଥା କହୁଛି, ଯେଉଁଟା ନିମାପଡ଼ାରୁ ଯାଇଛି ହଂସପାଳ, ଏ ଯେଉଁ ରୋଡ଼ ନିଛାଟିଆ ରୋଡ଼, ଏଇ ଘଟଣାରେ ପ୍ରାୟ ନିଛାଟିଆ ଜାଗାରେ ଏଠି ପ୍ରାୟ ରାହାଜାନି ହୁଏ, ଚୋରି ହୁଏ, ଡକାୟତି ହୁଏ, ବିଭିନ୍ନ ପ୍ରକାର ଘଟଣା ଘଟେ। କିନ୍ତୁ ଏମିତି ଘଟଣା ପ୍ରଥମ କରି ହେଇଛି, ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା। ତେଣୁ ଏଥିରେ କେମିତି ଯାହାକୁ ନ୍ୟାୟ ପାଇବା ଦରକାର, ପ୍ରକୃତରେ ସତ କିଏ କହିଛି। ଏପଟେ ପରିବାର ଲୋକ କହୁଛନ୍ତି ଝିଅ ମିଛ କହୁଛି, କିନ୍ତୁ ଏପଟେ ଝିଅ ଯେଉଁ ପୀଡ଼ିତା କହୁଛନ୍ତି ପରିବାର ଲୋକ ମିଛ କହୁଛନ୍ତି। ପ୍ରକୃତରେ ଘଟଣା କିଏ, ଯଦି ବା ତାଙ୍କ ସାଙ୍ଗରେ ଆଉ ଜଣେ ସାମିଲ ଅଛନ୍ତି ଯେ ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ, ତେଣୁ ତାଙ୍କର ପ୍ରତିକ୍ରିୟା ଯାଏଁ ଆସିନି, କିନ୍ତୁ ତାଙ୍କର ବୟାନ ରେକର୍ଡ଼ ହେଲା ପରେ ପ୍ରକୃତରେ ଜଣାପଡ଼ିବ କି ଯେହେତୁ ସେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ଆଧାର କରି ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ତେଣୁ ଯେହେତୁ ଜାଣିଥିବେ ଆଜିର ସୂଚନା କ୍ରାଇମ୍ କେମିତି ମାନେ ଆପଣଙ୍କୁ ଲାଗିଲା ଏବଂ ଏସବୁଥିରେ ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ, ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ।